ଆଦିବାସୀ ଅନାଥ ଚାରି ଭାଇ ଭଉଣୀଙ୍କୁ ସାହାଯ୍ୟର ହାତ ବଢାଇଲା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ। ବାପା ମା ହେଉଛନ୍ତି ଭଗବାନ। ଯେତେବେଳେ ଗୋଟିଏ ଶିଶୁ ଜନ୍ମ ହୁଏ, ଏ ସଂସାରକୁ ଆସେ, ତାର ଅଧିକରୁ ଅଧିକ ଯତ୍ନ ମା ବାପା ନେଇଥାନ୍ତି। ପିଲାଟି ଯେତେବେଳେ କଥା କହିବା ଆରମ୍ଭ କରେ, ସେତେବେଳେ ତା ପାଟିରେ ମା ବାପାର ଶବ୍ଦ ପ୍ରଥମେ ଶୁଣିବାକୁ ମିଳିଥାଏ। ହେଲେ ଜନ୍ମ ଦେବା ପରେ ଯଦି ସେହି ଶିଶୁର ବାପା ମା ଛାଡ଼ି ଆରପାରିକୁ ଚାଲିଯାଆନ୍ତି ତ ସେ ପିଲାମାନଙ୍କ କିଭଳି ଦିନ କଟୁଥିବ, କିଭଳି ଭାବେ ଚଳୁଥିବେ, ଟିକେ ଚିନ୍ତା କରନ୍ତୁ ତ। ଏମିତି ଏକ କାହାଣୀ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ଅନ୍ତର୍ଗତ ମଳମଣ୍ଡା ଗ୍ରାମର ବୁଲୁ ବରିହା ଓ ତାଙ୍କ ତିନି ଭାଇ ଭଉଣୀ। ଜନ୍ମ ପରଠାରୁ ପ୍ରଥମେ ତାଙ୍କ ମା ଚାଲିଗଲେ ସମସ୍ତଙ୍କୁ ଏକା କରି, ପରେ ବାପା। ଏ ଘର ସେ ଘର ହୋଇ ଦିନ କାଟୁଛନ୍ତି ପିଲାମାନେ। ନା ପାଖରେ ଅଛି ଘର, ନା ପାଖରେ ଅଛି ରାସନ କାର୍ଡ। ପଡ଼ୋଶୀ ଘରେ ଖାଇବାକୁ ଦେଲେ ଖାଆନ୍ତି, ନହେଲେ ସେହିଦିନ ଭୋକରେ ଦିନଟା କଟିଯାଏ। ଦୁନିଆ କଣ ଜାଣିନଥିବା ବେଳେ ଲାଗୁଛି ଯେମିତି ତାଙ୍କ ମୁଣ୍ଡରେ ସଂସାରର ବୋଝ ଆସିଯାଇଛି। ଏହି ସମୟରେ ଦୁଃଖୀର ଦୁଃଖ ବୁଝୁଥିବା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଆସି ସାହାଯ୍ୟର ହାତ ବଢ଼ାଇଛି। ଟ୍ରଷ୍ଟ ପ୍ରତିଷ୍ଠାତା କୀର୍ତ୍ତନ ଦାସ ଗୋଟିଏ ମାସର ଶୁଖିଲା ଖାଦ୍ୟ ସହ ପିଲାମାନଙ୍କ ପାଇଁ ଡ୍ରେସ୍ ଦେଇଛନ୍ତି ଓ ତାଙ୍କ ପାଠ ପଢ଼ାରେ ଟ୍ରଷ୍ଟ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶ୍ରୀ କୀର୍ତ୍ତନ ଦାସ ପଞ୍ଚାୟତ ସରପଞ୍ଚଙ୍କୁ ଅନୁରୋଧ କରିଛନ୍ତି ଯେ ସେ ପିଲାମାନଙ୍କ ପାଇଁ ଘର ଓ ରାସନ କାର୍ଡ ଯୋଗାଇ ଦିଆଯାଉ ବୋଲି। ଗାଇସିଲେଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।